ସାଂସଦକୁ ଆକ୍ରମଣ କଲେ, ଦୁଇ ଜଣ ସାଂସଦକୁ ରକ୍ତମୁଖା ଆକ୍ରମଣ କଲେ।
ଉପଜିଛନ୍ତି। ଭାରତ ବର୍ଷର ଗଣତନ୍ତ୍ରରେ ବିଶ୍ୱାସ ରଖୁଥିବା ସଂସଦ ଭିତରେ ଘଟଣା ଘଟେଇଛନ୍ତି।
ସେ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଏହାକୁ ପ୍ରତିବାଦ କରୁଛୁ।
ଏ ଘଟଣା ଗଣତନ୍ତ୍ରରେ ଘଟିବା ଉଚିତ ନୁହେଁ ଏବଂ ଭାରତ ଭଳି ଶାନ୍ତିପ୍ରିୟ ଗଣତନ୍ତ୍ର ରାଷ୍ଟ୍ର, ଯାହା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଛି, ଯାହା ବିଶ୍ୱକୁ ସଂହତିର ବାର୍ତ୍ତା ଦେଇଛି, ସେଭଳି ପବିତ୍ର ଗୃହରେ ଏଭଳି ଜଣେ ସାଂସଦଙ୍କର ଆଚରଣ ଉଚ୍ଚାରଣ ନିଶ୍ଚିତ ଭାବେ ନିନ୍ଦନୀୟ।
ଆଜି ଭାରତ ବର୍ଷ ନୁହେଁ, ସାରା ବିଶ୍ୱର ଲୋକ ଜାଣିଲେଣି କୋଉ ମାନସିକତାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅଛନ୍ତି। ଭାଇ, ତୁମର ନେତୃତ୍ୱରେ ତୁମର ଦଳ ଆହୁରି ତଳକୁ ତଳକୁ ଯାଉଛି। ତମର ଯୋଉ ମେଣ୍ଟ ଅଛି, ଇଣ୍ଡିଆ ମେଣ୍ଟ କରିଛ, ସିଏ ବି ବିଶ୍ୱାସ କରୁନାହିଁ ଆମର ଏଭଳିଆ ରାହୁଲ ଗାନ୍ଧୀ ନେତା ଆମକୁ ନେଇକି ଆଗକୁ ଯାଇପାରିବ ନାହିଁ।
ଏଭଳି ଆଚରଣ ହେବା ଉଚିତ ନୁହେଁ। ଯେଉଁଭଳି ଭାବେ ସେ ଦୁଇ ଜଣ ସାଂସଦକୁ ଆକ୍ରମଣ କରି ଲହୁ ଲୁହାଣ କରି ଆଜି ଡାକ୍ତରଖାନାରେ ତାଙ୍କୁ ପକେଇଛନ୍ତି, ସେ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ।
ସେଥିପାଇଁ ଆହୁରି ବହୁତ ଗୁଡ଼ିଏ ନେତା ବାହାରିଲେଣି ନେତୃତ୍ୱ ନେବା ପାଇଁ ତମ ମେଣ୍ଟରେ। ଏଭଳିଆ ଭାବନାରେ ଆଜି କଂଗ୍ରେସ ପୁରାପୁରି ତା ମାନସିକ ସ୍ତର ବଦଳି ଯାଇଛି।
ପୂର୍ବରୁ ତାଙ୍କ ଇତିହାସ କଥା ମନେ ପକେଇ ଦଉଛି। କଂଗ୍ରେସର ଇତିହାସ ଜରୁରୀକାଳୀନ ପରିସ୍ଥିତିରେ ଆପଣମାନେ ମଧ୍ୟ ଦେଖିଛନ୍ତି।
କୋଭଳିଆ କୋଭଳି ଆକ୍ରମଣ କରିବା, ଗୁଣ୍ଡାଗର୍ଦି କରିବା, ଆକ୍ରୋଶରେ ବିଶ୍ୱାସ କରୁଥିବା କଂଗ୍ରେସ ଆଜି ତାର ନେତୃତ୍ୱ ନେବ ରାହୁଲ ଗାନ୍ଧୀ।
ଗଣତନ୍ତ୍ରକୁ ହତ୍ୟା କରିବା, ଗଣତନ୍ତ୍ରକୁ ଛୁରିକାଘାତ କରିବା, ଗଣତନ୍ତ୍ରକୁ କଳଙ୍କିତ କରିବା ସେମାନଙ୍କର ଅଭ୍ୟାସ।
ଏଭଳିଆ ମାନସିକତା ସେ ଆଗକୁ ବଢିବା ପାଇଁ କଂଗ୍ରେସ ଯାଉଛି। ଦେଶବାସୀ କେହି ତାକୁ ପ୍ରଶ୍ରୟ ଦେବେନି।
ଅତୀତରେ ମଧ୍ୟ ସେ ଘଟଣା ଘଟିଥିଲା, ଯାହାକୁ ଭାରତୀୟବାସୀ ଆଜି ମଧ୍ୟ ଭୁଲି ନାହାନ୍ତି।
ଦେଶବାସୀ କେହି ଆକୁ ସହଯୋଗ କରିବା ପାଇଁ କି ଆଗକୁ ବଢିବେ ନାହିଁ। ନା ତମ ସାଥିରେ ଥିବା ତମର ଅନ୍ୟ ଦଳମାନେ ତମକୁ ସାଥ ଦେବେ, ନା ଭାରତବାସୀ ତମକୁ ସହଯୋଗ କରିବେ, ସାଥ ଦେବେ।
ଜରୁରୀକାଳୀନ ପରିସ୍ଥିତି ଆଜି ମଧ୍ୟ, ସେ କାଳ ରାତ୍ରି ଆଜି ମଧ୍ୟ ଭାରତୀୟମାନଙ୍କ ମନ ଭିତରୁ ଲିଭି ନାହିଁ। ପୁଣି ପୁନରାବୃତ୍ତି ହେଇଛି ଗତକାଲି, ଯେଉଁଭଳି ଭାବେ ପବିତ୍ର ଗୃହରେ ଦୁଇ ଜଣ ସାଂସଦକୁ ଆକ୍ରମଣ କରିଛନ୍ତି, ସେ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏଠି ଧାରଣା ମାଧ୍ୟମରେ ଜଣାଉଛୁ, ହେ ରାହୁଲ ଗାନ୍ଧୀ, ଆପଣ ଭାରତୀୟବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଏଭଳି ନିନ୍ଦନୀୟ କାମ ପାଇଁ, ଏଭଳି ଜନ ବିରୋଧୀ କାର୍ଯ୍ୟକ୍ରମ ପାଇଁ।
ଏଭଳିଆ ମାନସକୁ, ଏଇଭଳି ମାନସିକତାକୁ ପ୍ରତିଘାତ କରିଥିବା କାରଣରୁ ଆଜି ଦେଶବାସୀରେ ତୁମେ କେବେ ବି ସରକାର କରିପାରୁନ। ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ତିନି ତିନି ଥର ପ୍ରଧାନମନ୍ତ୍ରୀ ଆଜି ଭାରତର ହେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ଉଦାହରଣ।
ଆପଣ ଯେଉଁଭଳି କାର୍ଯ୍ୟକ୍ରମ କରିଛନ୍ତି ଜନ ବିରୋଧୀ କାର୍ଯ୍ୟକ୍ରମ ପାଇଁ, ଭାରତୀୟବାସୀଙ୍କ ପାଖେ କ୍ଷମା ପ୍ରାର୍ଥନା କରନ୍ତୁ।
ଆଉ କେବେ ବି ଭାରତରେ କଂଗ୍ରେସ ଆସିବ ନାହିଁ। ଏଠି ତ ଓଡ଼ିଶାର ସେଇ ମାନସିକତା ରଖିଥିବା କାରଣରୁ ଆଜି ଦେଖନ୍ତୁ, ଓଡ଼ିଶାରେ ସରକାର ବି କରିପାରିବ ନାହିଁ କଂଗ୍ରେସ, କେବେ ବି କରିପାରିବ ନାହିଁ।
ନଚେତ୍ ଅତୀତରେ ଆପଣଙ୍କୁ ଭାରତୀୟବାସୀ କ୍ଷମା ଦେଇନଥିଲେ, ଆଗାମୀ ଦିନରେ ମଧ୍ୟ କ୍ଷମା ଦେବେ ନାହିଁ।
ଯଦି ସୁଯୋଗ ଥିଲା ଭାଇ, ଏବେ ସୁଯୋଗ ଥିଲା।
ରାହୁଲ ଗାନ୍ଧୀ କ୍ଷମା ମାଗିବେ?
ଯଦି ବିରୋଧୀ ଦଳର ତମେ ଥିଲ, ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ଭୂମିକା ନେଉଥିଲା ସତ, ତମକୁ ବହୁତ ପ୍ରକାର ମାନ୍ୟତା ଦେଇଛନ୍ତି ଓଡ଼ିଶାବାସୀ।
ମାଗିବା ଉଚିତ। ମୁଁ କହୁଛି, ଗଣତନ୍ତ୍ରରେ ମୋର ଆମେ ଏଠି ବସିଛୁ ଧାରଣାରେ। ଶାନ୍ତିପ୍ରିୟ ଭାରତବର୍ଷ, ଶାନ୍ତିପ୍ରିୟ ଏ ଦେଶ, ଏଠି ଅଶାନ୍ତିର ବାତାବରଣ ଯେଉଁମାନେ ସୃଷ୍ଟି କରୁଛନ୍ତି, ଦେଶବାସୀଙ୍କୁ କ୍ଷମା ମାଗିବା ଉଚିତ।
କିନ୍ତୁ ତୁମର ଯୋଉ ପରିବାରବାଦ, ତୁମର ଯୋଉ ହିଂସାତ୍ମକ ବାଦ, ତୁମର ଯୋଉ ଆକ୍ରମଣାତ୍ମକ ବାଦ, ଏ ବିଶ୍ୱାସ ଭରସା କେହି କରିପାରିଲେନି ଓଡ଼ିଶାବାସୀ।
ଯଦି ତାଙ୍କର ଟିକିଏ ବି ଜ୍ଞାନ ଉଦୟ ହେବ, ନିଶ୍ଚିତ ଭାବେ ସେ ଆସି ଭାରତୀୟବାସୀଙ୍କୁ କ୍ଷମା ପ୍ରାର୍ଥନା କରିବେ।
ସେଥିପାଇଁ କି ନୂଆ ନୂଆ ସରକାର ଦେଇଛନ୍ତି, ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର।
ବୟସ୍କ ଲୋକଙ୍କୁ ଏଇନା ଠେଲି ଦେବାଟା କଣ ଠିକ ହେଲା କି ତାଙ୍କର?
ଆଜି ଭାରତ ବର୍ଷରେ ଡବଲ ଇଞ୍ଜିନ ସରକାର ଚାଲିଛି ବିଜେପିର।
ସେଇ କଥା କହୁଛି, ୟାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ।
ଭାରତରେ ମୋଦିଙ୍କ ନେତୃତ୍ୱରେ ସରକାର ଚାଲିଛି, ଓଡ଼ିଶାରେ ଆଜି ମୋହନ ମାଝୀଙ୍କ ସରକାର ଚାଲିଛି।
ଗଣତନ୍ତ୍ର ଇତିହାସରେ ଏଭଳି ଅଧ୍ୟାୟ ନିଶ୍ଚିତ ଭାବେ ଇତିହାସ ହେଇକି ରହିବ, ଇତିହାସରେ ଲେଖା ହେଇକି ରହିବ ଏଭଳି କଳଙ୍କିତ ଅଧ୍ୟାୟ।
ଆଜି ସାରା ଭାରତ ବର୍ଷରେ 18ଟି ରାଜ୍ୟରୁ ଉର୍ଦ୍ଧ୍ୱ।